ଆକାଶ ମାନେ ସ୍ୱର୍ଗ, ବିକାଶ ମାନେ ମୁଁ ମୋର ସବୁ କାର୍ଯ୍ୟକୁ ବିକଶିତ କରା, ହିସାବ ନିକାଶ ମାନେ ଯିଏ ମୋ ବିରୁଦ୍ଧରେ ଯାଏ ସୁଧ ମୂଳ ସହିତ ତାର ହିସାବ ନିକାଶ କରିଦିଏ। ସେଇଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ। ମୁଁ ଏଠି କଣ କରୁଛି? ଶଳା, ଏଇଟା ତ ରଜ ସୁନ୍ଦରୀ ଘର। ତାହେଲେ ତ ମୁଁ ଠିକ ଜାଗାକୁ ଆସିଛି। ଏ ଆରେ, କଣ ତା ନାଁଟା? ଠିକ ଟାଇମରେ କଣ ମନେ ପଡିବ? ଶଳା, କେମିତି ମନେ ପଡିବ? ଏଇ ତ ରଜ ସୁନ୍ଦରୀ ହବା ଦିନ ଠାରୁ ସମସ୍ତେ ତାକୁ ରଜ ସୁନ୍ଦରୀ ରଜ ସୁନ୍ଦରୀ ବୋଲି ଡାକୁଛନ୍ତି। ହଁ, ଆବେ ତୁ ରଜ ସୁନ୍ଦରୀ ହ କି ବିଶ୍ୱ ସୁନ୍ଦରୀ ହ, ହଁ, ତାହେଲେ ମଣିଷକୁ ମଣିଷ ବୋଲି ମାନିବୁନି? ଏତେ ତୋର ଗର୍ବ ଅହଙ୍କାର।
କଣ ହେଇଛି? ମୋ ଘର ଆଗରେ ସେଠି ପ୍ରଳାପ କରୁଛ କଣ ପାଇଁ?
ପ୍ରଳାପ କଣ ପାଇଁ କରିବି? ମୁଁ ତ ପ୍ରେମର ମଧୁର ଆଳାପ ଆଉ ମିଳନର ମିଠା ସ୍ୱାଗତକୁ ଅପେକ୍ଷା କରୁଛି।
ହଁ, ପ୍ରେମ? ଏମିତି ପ୍ରେମ କରୁଛ ତମେ? ଯେତେ ଲାଗି ସେତେ ମଦ ପିଇ ଆସି ମୋ ଘର ଆଗରେ ତାଣ୍ଡବ କରୁଛ, ଏଇଟା ତମର ପ୍ରେମ କୁହାଯାଏ?
ତାହେଲେ ପ୍ରେମ କେମିତିଆ ବୁଝେଇ ଦଉନୁ, ମୁଁ ସେମିତିଆ ପ୍ରେମ କରିବି।
କିଛି ବୁଝିବା ଦରକାର ନାହିଁ।
ମୁଁ କିନ୍ତୁ ତତେ ପ୍ରେମ କରେ।
ମୁଁ କିନ୍ତୁ ପ୍ରେମ କରେନି।
ମୁଁ କିନ୍ତୁ ତତେ ବାହା ହବାକୁ ଚାହୁଁଛି।
କଣ ଜବରଦସ୍ତ?
ଏ ଜବରଦସ୍ତ କରିବା ଥିଲା ତତେ କହିଥାନ୍ତି କଣ ପାଇଁ?
ବେକାର ଲୋକ କହିଲେ।
କଣ ମୁଁ ନାଇଁ, ମୁଁ ଯିବି।
ତମେ ଏଠୁ ଗଲ। ଆଡେ ଗଲ ଏଠୁ।
ଓ, ଏଇନେ ମୋ କଥା ସବୁ ବେକାର ଲାଗୁଛି, ସେଇଥିପାଇଁ ଗଳା ଧକ୍କା ଦେଇ ଚାଲିଯାଉ ନିର୍ଦ୍ଦେଶ ଦେଇ ଦଉଛୁ। ଆଉ ଯେତେବେଳେ ମତେ ସାହାରା କରି ଉପରକୁ ଉଠୁଥିଲୁ ସେ କଥା କଣ ଭୁଲିଗଲୁ? ଆଜି ଏ ତ ରଜ ସୁନ୍ଦରୀ ବୋଲି ପରିଚୟ ପାଇଛୁ, ସେଥିରେ କଣ ମୋର କିଛି ଭୂମିକା ନାହିଁ?
ତା ମାନେ ନୁହେଁ ଯେ ମୁଁ ତ ଭଲ ପାଇବି ଆଉ ପ୍ରେମ କରିବାକୁ ବାଧ୍ୟ, ଆଉ ବାହା ହେଇକି ସୁଖରେ ସଂସାର କରିବି। ତମେ ମୋ ନିଜ ଲୋକ ଭାଇ ମତେ ବହୁତ କିଛି ସାହାଯ୍ୟ କରିଛ, ତେଣୁ ସାରା ଜୀବନ ତମ ନିଜର ହେଇକି ରହିବ। କଣ?
ଆଉ କଣ ସବୁଦିନ ତ ବଡିଆରେ ହେଇ ରହିବି?
ଏତେ ସବୁ ବକବାସ କଣ ପାଇଁ ଏଠି ଆସି ଝାମେଲା କରୁଛ? ଚନ୍ଦନା ରଜ ସୁନ୍ଦରୀ ହେବା 5 ବର୍ଷ ହେଇଗଲାଣି। 5 ବର୍ଷ ପରେ ତମେ ରଜ ସୁନ୍ଦରୀ କରିଛ ଇତ୍ୟାଦି କହି ଏଠି ଏତେ ତର୍କ ବିତର୍କର ମାନେ କଣ?
ଓ, ତମେ ତାହେଲେ ଆଗରୁ ଏଠି ପହଞ୍ଚି ସାରିଛ।
ଆଜି କଣ ମୁଁ ଏଠିକି ନୂଆ ଆସୁଛି? ନୂଆ ଦେଖୁଛ ମତେ?
ନାଇଁ ନାଇଁ ନାଇଁ, ତମେ ବହୁତ ଥର ଆଇଛ, ମୁଁ ବି ବହୁତ ଥର ଦେଖିଛି। ମୋତେ ଗୋଟେ କଥା କୁହ, ମୁଁ ସିନା ଏଠିକି ସବୁବେଳେ ଆସିକି ତର୍କ ବିତର୍କ କରୁଛି, ହେଲେ ତମେ ସବୁବେଳେ କଣ ପାଇଁ ଆସୁଛ ଟିକେ ଶୁଣେ।
ଆରେ କି ଆଶ୍ଚର୍ଯ୍ୟ କଥା, ଚନ୍ଦନା ସହିତ ମୋ ଭଲ ପାଇବା ସମ୍ପର୍କ, ସେଥିପାଇଁ ମୁଁ ଏଠିକି ଆସୁଛି।
ଓହୋ, ଆଚ୍ଛା, କେବେଠାରୁ ତମର ଏ ଭଲ ପାଇବା?
ସୁରଜ ବାବୁ ଟିଭି ଚ୍ୟାନେଲରେ କାମ କରନ୍ତି। ମତେ ରଜ ସୁନ୍ଦରୀ କରିବାରେ ତାଙ୍କର ହାତ ଥିଲା, ଆଉ ସେଇ ଦିନରୁ ଆମ ଭିତରେ ଜଣାଶୁଣା ଆଉ ଭଲ ପାଇବା ହେଲା।
ନା, ହେଲାନି। କେମିତି ହବ? ଆଏ, ତତେ ରଜ ସୁନ୍ଦରୀ କରିବା ତାଙ୍କର ହାତ ଅଛି, ତାହେଲେ ମୁଁ ଯୋଉ ସବୁବେଳେ ତ ସାଥିରେ ନବା ଆଣିବା କରୁଥିଲି, ମୁଁ କଣ ତ ମଜୁରିଆ ଥିଲି? ମତେ କଣ ଭଲ ପାଇବୁନି? ମତେ କଣ ପାଇଁ ପ୍ରେମ କରିବୁନି?
ସେଇଟା ମୋ ଇଚ୍ଛା, ମୋ ଖୁସି। ମୁଁ ତାକୁ ଭଲ ପାଇବି, ପ୍ରେମ କରିବି, ସେ ସ୍ୱାଧୀନତା ମୋର। ତମର ଏତେ ମୁଣ୍ଡ ବଥା ହଉଛି କଣ ପାଇଁ?
ଓ ହେଲା ହେଲା, ମୁଁ ତୋ କଥା ମାନିଲି। ମତେ ଖାଲି ଗୋଟାଏ କଥା କହ, କହିବା ଆଉ କରିବା ଭିତରେ ଅନେକ ଫରକ ସୁରଜ ବାବୁ।
ତା ମାନେ ନୁହଁ ଯେ ମୁଁ ଚନ୍ଦନାକୁ ପ୍ରତାରଣା କରିବି କି ଆଉ କାହାର ହବାକୁ ଦେଇଦେବି।
ଆମ ବ୍ୟକ୍ତିଗତ କଥାକୁ ନିତେ ତମେ ତ ମୁଣ୍ଡ ପୁରଉଛ କଣ ପାଇଁ?
ଆରେ ବାহ, ଆଜି କଣ ସମସ୍ତେ ଏକାଠି ହେଇଯାଇଛ?
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ।
ରଜ ପର୍ବ ଲାଗି, ରଜ ସୁନ୍ଦରୀ ପାଇଁ ସମସ୍ତେ କିଛି କିଛି ଉପହାର ଆଣିଛ।
ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଭଲ ପାଇବା, ଶୁଭକାମନା।
ଭଲ କଥା, ଭଲ କଥା।
ନାଟକ ଆରମ୍ଭ ହେଲା ରଜ ସୁନ୍ଦରୀ କି ସଜ ସିନ୍ଦୁର।
ହେଲେ ଆସିବା କଳାହାଣ୍ଡିଆ ମେଘ ଗୋଟିଏ ଆସି ଘଡ଼ଘଡ଼ି ମାରିଲା। ମୁଁ ତ ଭାବିଲି ଏଠି ଆସି ପହଞ୍ଚି ହବନି।
ମହିଧରପଡ଼ା, ମହିଧରପୁର ରଙ୍ଗମଞ୍ଚରେ, ଅନୁଗୁଳ ଜିଲ୍ଲା ମହିଧରପୁର ରଙ୍ଗମଞ୍ଚରେ
ହଉ ଛାଡ଼, ଆଉ ଡେରି କରନି। ରଜ ସୁନ୍ଦରୀ ସଜ ହବା ପାଇଁ କଣ କଣ ସବୁ ଜିନିଷ ଦରକାର ଦେଖିନିଅ। ମତେ ଆହୁରି କେତେ ଗାଁକୁ ଯିବାକୁ ପଡିବ।
ପ୍ରଥମ ରଜନୀ ହାଉସଫୁଲ।
ହଜିଲା ବଳଦ ଖୋଜିଲା ଠିକ। ବୁଝିଲୁ ଗୋପୀ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ପ୍ରଥମ ରଜନୀ।
ରଜ ସୁନ୍ଦରୀ ଆଜି ଖାଲି ସଜ ହେବେନି,
ଦର୍ଶକ ଦେବତାଙ୍କର ଭଲ ପାଇବା ଦେଖନ୍ତୁ।
ଆଉ
ସଜ ସିନ୍ଦୁର ବି ପିନ୍ଧିବେ।
ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ଗେଟ୍ ସାମ୍ନା।
ଏ ରଜ ସୁନ୍ଦରୀ ପରା ବାହା ହେଇନାହାନ୍ତି।
ସିନ୍ଦୁର ପିନ୍ଧିବେ କେମିତି?
ପ୍ରଥମ ରଜନୀ ମହିଧରପଡ଼ାରେ ଦର୍ଶକ
ବାହାଘର ହେଇନି, ବାହାଘର ହବ, ଅସୁବିଧା କଣ ଅଛି?
କଣ ଜବରଦସ୍ତ ବାହାଘର କରେଇବ ମତେ?
ଦେବତାଙ୍କର ଭଲ ପାଇବା ଦେଖନ୍ତୁ।
ଆରେ ବାହାଘର କରେଇବି କଣ, ମୁଁ ପରା ନିଜେ ବାହା ହେବି।
ଆଉ
ଆରେ ଇଏ କି ପ୍ରକାର ଅଭଦ୍ରାମି? ଏତେ ସବୁ କଥା କହିସାରିବା ପରେ
ତମେ ଅଫିସର, ପ୍ରେମର ନାଟକ କରି ତାକୁ ଚରିତ୍ର ବିନାଶ କରିହବ।
ଏ ଆଜି କଣ ନିଶା ଟିକେ ଉପରକୁ ଚଢି।
ପଞ୍ଚାୟତରେ କଥା
ମହିଧରପୁର ରଙ୍ଗମଞ୍ଚ ନାଟକ ଏବେ ଚାଲୁଅଛି ରଜ ସୁନ୍ଦରୀ କି ସଜ ସିନ୍ଦୁର, ରଜ ସୁନ୍ଦରୀ କି ସଜ ସିନ୍ଦୁର।
କିଛି ବୁଝି ବି ପାରୁନି।
ମହିଧରପୁର ରଙ୍ଗମଞ୍ଚ, ଅନୁଗୁଳ ଜିଲ୍ଲା। ଶିବାନୀ ଗଣନାଟ୍ୟର ପ୍ରଥମ ରଜନୀ ଚାଲୁଅଛି।
ଯେମିତି ଇଏ ଇଚ୍ଛା କରୁଛି।
ପ୍ରବଳ ଜନଗହଳିରେ ଆଜି ପ୍ରଥମ ରଜନୀ ଶିବାନୀ ଗଣନାଟ୍ୟ ନାଟକ ରଜ ସୁନ୍ଦରୀ କି ସଜ ସିନ୍ଦୁର, ମହିଧରପୁର ରଙ୍ଗମଞ୍ଚ।
ଗାଁରେ ଲୋକ ହସ ହବ, ଯୋଉଟା ମତେ
ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଏମିତି ଶିବାନୀକି ଭଲ ପାଇବା ଦଉଥାନ୍ତୁ।
କୌଣସି ପରିସ୍ଥିତିରେ ବଦନାମ କରିବାକୁ ଚାହେଁନି, କିନ୍ତୁ ଆକାଶ ମୋତେ ପ୍ରତିଶ୍ରୁତି ଦବ, ମୋ ଘରେ ଶବ ନ ଜଳିବା ପର୍ଯ୍ୟନ୍ତ ଏ ଘଟଣା ଆମ ଚାରି ଜଣଙ୍କ ଭିତରେ ସୀମିତ ରହିବ।
ମୁଁ କଥା ଦେଲି, କଥାକୁ ଗୋପନ ନିଶ୍ଚୟ ରଖିବି। କିନ୍ତୁ ଆଜିର ବାହାଘର ଯେତେ ଶୀଘ୍ର ପାରିବ ପଞ୍ଚାୟତକୁ
ଜୟ ଜଗନ୍ନାଥ। ଏଇଠି ଟିକେଟ କାଉଣ୍ଟର,
ପୁଣି ଯାଇ ପଞ୍ଚାୟତକୁ ଯିବି।
ଶିବାନୀ ଗଣନାଟ୍ୟ ଟିକେଟ କାଉଣ୍ଟର।
ହିସାବ ନିକାଶ କରିବାରେ କେବେ ଖିଲାପ କରିବି।
ଆଉ ଆମର
ଜୟ ମା ଶିବାନୀ।